ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ତୁଳସୀପୁର ପଞ୍ଚାୟତର କମଳାପଦର ଗ୍ରାମରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ, ଜଳିଗଲା ତିନି ଗୋଟି ପରିବାର 10 ବଖରା ଘର। ଗ୍ୟାସ୍ ସିଲିଣ୍ଡର ଫାଟି ହୁତୁ ହୁତୁ ଜଳିଲା ଘରର ଆସବାବପତ୍ର, ମୂଲ୍ୟବାନ କାଗଜ, ସାର୍ଟିଫିକେଟ୍ ଓ ଚାଉଳ, ନଗଦ ଟଙ୍କା। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅଗ୍ନି ବିପନ୍ନ ପରିବାର। ସୋମବାର ଭୋର କମଳାପଦର ଗ୍ରାମର କାମ୍ପ ଜେନା, ଭବାନୀ ପାହନ ଓ କୁନ୍ତଳା ପାହନଙ୍କ ପରିବାର ଲୋକମାନେ ଶୋଇଥିବା ବେଳେ ହଠାତ୍ କୌଣସି ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟି ନିଆଁ ଲାଗିଯିବା ସହ ନିଆଁ ହଠାତ୍ ଚାରିଆଡ଼େ ବ୍ୟାପି ଆଖି ପିଛୁଳାକେ ତିନି ଗୋଟି ପରିବାର 10 ବଖରା ଘର ପୋଡ଼ି ଭସ୍ମସାତ ହେଉଥିବା ବେଳେ ଗ୍ରାମବାସୀଙ୍କ ସହାୟତାରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ସକ୍ଷମ ହୋଇଥିଲେ। ଖଲିକୋଟ ତହସିଲଦାର ଆର୍ଯ୍ୟ କୁମାର ସର୍ବ, ଦମନ ଓ ମଥୁରା ରାଜସ୍ୱ ନିରୀକ୍ଷକ ଜେନା, ସରସ୍ୱତୀ ରାଜସ୍ୱ ସୁପରଭାଇଜର ତ୍ରିଲୋଚନ ବିଶ୍ୱାଳ କମଳାପଦର ଗ୍ରାମରେ ପହଞ୍ଚି ଅଗ୍ନି ବିପନ୍ନ ପରିବାରଙ୍କୁ ଭେଟି ଆବଶ୍ୟକ ପଲିଥିନ୍ ପ୍ରଦାନ କରିଥିବା ଜଣାପଡ଼ିଛି। ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ପହଞ୍ଚି ପୀଡ଼ିତ ପରିବାରଙ୍କୁ ସାନ୍ତ୍ୱନା ଦେବା ସହିତ ସମସ୍ତ ପ୍ରକାରର ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ସେହିପରି ତୁଳସୀପୁର ସରପଞ୍ଚ ଶିକ ପାଣ୍ଡି ଅଗ୍ନି ବିପନ୍ନମାନଙ୍କୁ ପଞ୍ଚାୟତ ତରଫରୁ ତିନି ଗୋଟି ଅଗ୍ନି ବିପନ୍ନ ପରିବାର ମହିଳା ସଦସ୍ୟମାନଙ୍କୁ ଲୁଗା, ପୁରୁଷ ସଦସ୍ୟମାନଙ୍କୁ ଲୁଙ୍ଗି, ଚାଦର ସମେତ ଆବଶ୍ୟକ ଚାଉଳ ପ୍ରଦାନ କରିଥିବା ପ୍ରକାଶ ପାଇଛି। ଖଲିକୋଟ ଶୁକ୍ଳେଶ୍ୱର ରଥଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।